8 ବର୍ଷର ନାବାଳିକାକୁ ପ୍ରଥମେ ଦୁଷ୍କର୍ମ ଏବଂ ପରେ ହତ୍ୟା କରିଥିଲେ। ଦୀର୍ଘ 8 ବର୍ଷ ପରେ ଜଗତସିଂହପୁର ଜିଲ୍ଲା ପକ୍ସୋ ଫାଷ୍ଟଟ୍ରାକ୍ କୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ଦୁଷ୍କର୍ମକାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି ଅଦାଲତ। ସୂଚନା ମୁତାବକ, ଏନେଇ ଏକ ମାମଲା 21 ଅଗଷ୍ଟ 2014 ମସିହାରେ ତିର୍ତ୍ତୋଲ ଥାନା ଅନ୍ତର୍ଗତ କୃଷ୍ଣାନନ୍ଦପୁର ଫାଣ୍ଡିରେ ରୁଜୁ ହୋଇଥିଲା। କୃଷ୍ଣାନନ୍ଦପୁର ମାନୁ ମହଲରେ ଗୁଲାବ ଶାହ ପରିବନୀ ନାମକ 8 ବର୍ଷର ନାବାଳିକା ସେହି ଗାଁର ନିଜ ମାଉସୀ ତାରା ବିବିଙ୍କ ଘରକୁ ଆସିଥିଲା। ଗୁଲାବ ମାଉସୀ ଘର ନିକଟସ୍ଥ ଦୋକାନକୁ ଚକୋଲେଟ୍ କିଣିବା ପାଇଁ ଯାଇଥିଲା। ସେହି ସମୟରେ ସେହି ଗାଁର ଶେଖ ଆସିଫ ଓ ଶେଖ ଆକିଲ ନାମକ ଦୁଇ ଜଣ ଯୁବକ ନାବାଳିକାର ମୁହଁ ବନ୍ଦ କରି ତାକୁ ଟେକି ନେଇ ଏକ ନିର୍ଜନ ସ୍ଥାନରେ ଗଣଦୁଷ୍କର୍ମ କରିବା ପରେ ନାବାଳିକାର ତଣ୍ଟି ଚିପି ହତ୍ୟା କରିଥିଲେ। ପରବର୍ତ୍ତୀ ସମୟରେ ଘରକୁ ନାବାଳିକା ନ ଫେରିବାରୁ ଖୋଜାଖୋଜି କରିବା ସହ ନାବାଳିକାର ମାଉସୀ ତାରା ବିବି ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ। ଘଟଣାର ଅନୁସନ୍ଧାନ କରି ଚାରିଜଣ ଅଭିଯୁକ୍ତ ଶେଖ ଆସିଫ, ଶେଖ ଆକିଲ, ଶେଖ କରିମ ଓ ଶେଖ ଆବିଦକୁ ପୋଲିସ ଗିରଫ କରିଥିଲା। ତେବେ ଦୀର୍ଘ 8 ବର୍ଷ ପରେ ଆଜି ଜଗତସିଂହପୁର ଫାଷ୍ଟଟ୍ରାକ୍ ପକ୍ସୋ କୋର୍ଟ ସମସ୍ତ ମାମଲା ଶୁଣାଣି କରି 27 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଦୁଇ ଜଣ ଶେଖ କରିମ ଓ ଶେଖ ଆବିଦକୁ ନିର୍ଦ୍ଦୋଷରେ ଖଲାସ କରିବା ସହିତ ଶେଖ ଆସିଫ ଓ ଶେଖ ଆକିଲକୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି।
ସରକାରୀ ଓକିଲ, ଫାଷ୍ଟଟ୍ରାକ୍ କୋର୍ଟର ଜଗତସିଂହପୁର। ଆଜି ଦୀର୍ଘ ଦିନ ଗୋଟିଏ କେସ୍ କୃଷ୍ଣାନନ୍ଦପୁର ହୋଇଥିଲା, ଯେଉଁଟା ଥାନା କେସ୍ ନମ୍ବର ହେଉଛି 183/14, ଯାହାର ଆଜି ଯେଉଁ ଆସାମୀମାନେ, ଯେଉଁ ଚାରିଜଣ ଆସାମୀ ଥିଲେ, ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡ ସହିତ 376, 376 ଡି ଦଫାରେ ପୋସ୍କୋ କୋର୍ଟର ଆମର ମାନ୍ୟବର ପୋସ୍କୋ ଜଜ୍ ତାଙ୍କୁ ଦଣ୍ଡିତ କରିଛନ୍ତି। ଏହା ଦୀର୍ଘ ଦିନ ହେବ ଚାଲିଥିଲା, କିନ୍ତୁ ଆଜି ତା'ର ପରିସମାପ୍ତି ଘଟିଛି।
କ'ଣ ହେଇଥିଲା ସେମାନଙ୍କର ଇଏ ଅପରାଧ?
ଗୋଟିଏ ଛୋଟ ପିଲାକୁ, 7-8 ବର୍ଷର ଝିଅଟିଏ ଦୋକାନକୁ ଯାଇଥିଲା ଚକୋଲେଟ୍ ପାଇଁ ତା ଭାଇ ସହିତ। ବାଟରେ ଆସୁଥିବା ସମୟରେ ସେ ଝିଅଟିକୁ ସେମାନେ ଟେକି ନେଇଥିଲେ। ଟେକି ନେଇକରି ତାପରେ ଦୁଷ୍କର୍ମ କରି ମାରି ଦେଇଥିଲେ। ତାହା ଆଜି ପର୍ଯ୍ୟନ୍ତ 27 ଜଣ ସାକ୍ଷୀଙ୍କୁ ବୟାନକୁ ନେଇ ଆଜିର କୋର୍ଟରେ ସେ ଦୁଇ ଜଣ ଦଣ୍ଡିତ ହୋଇଛନ୍ତି ଏବଂ ଦୁଇ ଜଣ ଖଲାସ ହୋଇଛନ୍ତି।
କ'ଣ ଦଣ୍ଡ ଦିଆଯାଇଛି?
ଦଣ୍ଡ 302 ଦଫାରେ ସେ ଦୁଇ ଜଣଙ୍କୁ ସେ ନା କହିଦେବି।
ମୃତ୍ୟୁଦଣ୍ଡ।
ହଁ, ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡ 302 ଦଫାରେ ହେଇଛି, 376 ଦଫାରେ ଲାଇଫ୍ ହେଇଛି ବା ଆଜୀବନ କାରାଦଣ୍ଡ, 376 ଡି ଦଫାରେ 20 ବର୍ଷ ଦଣ୍ଡ ଘୋଷଣା କରାହେଇଛି। ହିୟରିଂ ଥିଲା, ଜଜମେଣ୍ଟ ପ୍ରକାଶ ପାଇବାର ଥିଲା। ଏ ଜଜମେଣ୍ଟ ସେଣ୍ଟେନ୍ସ ହିୟରିଂ ହୁଏ। ସେ ସେଣ୍ଟେନ୍ସ ହିୟରିଂରେ ଆଜି ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି ଏବଂ ଆଉ ଦୁଇ ଜଣଙ୍କୁ ଖଲାସ କରାଯାଇଛି।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ସହ ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।